ତ ଆରମ୍ଭ ହେଲା ଶିଶୁ ବାଟିକା, ପୁଣି ବଦଳିଲା ଡକୁମେଣ୍ଟ, ଯୋଗ୍ୟତା। ଯଦି ଏସବୁ ବଦଳିଲା, ତେବେ ସୁବିଧା ହେବ କି ଆପଣମାନେ ଯେଉଁ ଆଶା କରିଥିଲେ ଯେ ଶିଶୁ ବାଟିକାରେ ଆପଣମାନେ ଜବ୍ ଆପ୍ଲାଏ କରିବେ, ଆପଣମାନେ କିଛି ବା ଅନେକ କିଛି ଭଉଣୀମାନେ ଉପକୃତ ହେବେ ବା ନିଜର ଯେଉଁ ଆର୍ଥିକ ସ୍ଥିତି ଥିଲା ତାକୁ ଆପଣମାନେ କିଛି ବଦଳାଇବେ। ତ ଏହା ଯଦି ଆପଣମାନେ ଭାବୁଥିଲେ, ତେବେ ସଠିକ୍ ଭିଡ଼ିଓ ଆପଣମାନେ ଆଜି ଦେଖନ୍ତୁ। ନିଶ୍ଚିତ ଭାବରେ ଯାହା ଅପଡ଼େଟ୍ ଆସିକି ପହଞ୍ଚିଛି, ଆପଣମାନେ ସଠିକ୍ ଅପଡ଼େଟ୍ ଜାଣିପାରିବେ ପଣ୍ଡା କେ ଭିଡ଼ିଓରୁ। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଅପଡ଼େଟ୍ ବତେଇଦେବି, କାରଣ ଶିଶୁ ବାଟିକା ଉପରେ ବର୍ତ୍ତମାନ ସମୟରେ ବଡ଼ ଅପଡ଼େଟ୍ ଆସିକି ପହଞ୍ଚିଛି, ଯେଉଁଟା ଆପଣମାନେ ଜାଣିବା ହିଁ ନିହାତି ଦରକାର। ତେବେ ଚାଲନ୍ତୁ, ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ମୁଁ ଲାଟେଷ୍ଟ ଅପଡ଼େଟ୍ କ'ଣ ଆସିଛି ମୁଁ ଆପଣମାନଙ୍କୁ ବତାଇ ଦେଉଛି। ତ ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି ଯେଉଁ ବିଜ୍ଞପ୍ତିକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରାଯାଇଛି, କ'ଣ ଦେଖନ୍ତୁ, ଆପଣମାନେ ପୁରା ସଠିକ୍ ଅପଡ଼େଟ୍ ଜାଣିପାରିବେ। ତେବେ ଏଇଟା ସମ୍ବାଦ ପେପରରେ ହିଁ ବାହାରିଥିଲା। ତେବେ ରାଜ୍ୟରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଶିଶୁ ବାଟିକା ଶ୍ରେଣୀ ଖୋଲା ବା ଖୋଲାଯାଇ ଏଥିରେ ଅଣପ୍ରଶିକ୍ଷିତ, ଅଣତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି ପ୍ରଦାନ କରାଯାଉଥିବା ଅଭିଯୋଗ କରି ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱ ସହିତ ଗ୍ରହଣ କରିଛି। ତେବେ ଶିଶୁ ବାଟିକା ଖୋଲାଯିବା, ଶିଶୁ ସେବିକାଙ୍କ ନିଯୁକ୍ତି ସମ୍ପର୍କିତ ବିଦ୍ୟାଳୟ ଗଣଶିକ୍ଷା ବିଭାଗର 2025 ଜୁନ୍ 30 ଓ ଅଗଷ୍ଟ 8ରେ ବିଜ୍ଞପ୍ତି ବିରୁଦ୍ଧରେ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ତେବେ ଏଠି କ'ଣ ଉଲ୍ଲେଖ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଅଣପ୍ରଶିକ୍ଷିତ, ଅଣତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି ପ୍ରଦାନ କରାଯାଉଥିବା ଅଭିଯୋଗ କରି ବା ଦାୟର ମାମଲାକୁ ହାଇକୋର୍ଟ ଗୁରୁତ୍ୱ ସହିତ ଗ୍ରହଣ କରିଛନ୍ତି। ତେବେ ଆମର ଆପଣମାନେ ଜାଣିଥିବେ, ଯାହା ବି ଅପଡ଼େଟ୍ ଥିଲା ଆଗରୁ, ଯେମିତି ପାଚିକାମାନେ ବା ଥିଲେ ବା ଯେମିତି ରୋଷେଇଆ ଭାବରେ ସେମାନେ ଚାକିରି କରୁଥିଲେ। ତ ଦେଖନ୍ତୁ, ଏଠି କ୍ଲିଅରଲି ମେନସନ୍ କରାଯାଇଛି, ଯେଉଁ ଶିଶୁ ବାଟିକା ଜବ୍ରେ ଅଣପ୍ରଶିକ୍ଷିତ ଓ ଅଣତାଲିମପ୍ରାପ୍ତ ପ୍ରାର୍ଥୀଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି କରାଯାଉଛି। ତେବେ ଚାଲନ୍ତୁ, ପୁଣି କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଜାଣି ନିଅନ୍ତୁ। ତେବେ ଆପଣମାନେ ନିଜେ ହିଁ ଜାଣିପାରିବେ ତ କ'ଣ ଆସୁଛି ଆଗକୁ ଅପଡ଼େଟ୍। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଶିଶୁ ସେବିକାଙ୍କ ନିଯୁକ୍ତି ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର 2025 ଜୁନ୍ 30 ଓ ଅଗଷ୍ଟ 8ରେ ବିଜ୍ଞପ୍ତି ବିରୁଦ୍ଧରେ ଦାୟର ମାମଲାକୁ ହାଇକୋର୍ଟ ବିଚାର ପାଇଁ ଗ୍ରହଣ କରି ନୋଟିସ୍ ଜାରି କରିଛନ୍ତି। ମାମଲାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ 2 ସପ୍ତାହ ଭିତରେ ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦକୁ ନେଇ ଗଠିତ ଖଣ୍ଡପୀଠ ବା ଦିବ୍ୟଲୋଚନ ମହାନ୍ତ ଓ ଅନ୍ୟ 18 ଜଣଙ୍କ ଆବେଦନରେ ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ସେପ୍ଟେମ୍ବର 25କୁ ମାମଲାରେ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ତେବେ ଆସନ୍ତା ଯେଉଁ ସେପ୍ଟେମ୍ବର ମାସ ଆସୁଛି ବା ସରି, ଚଳିତ ସେପ୍ଟେମ୍ବର 25 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ମାମଲାର ବିବରଣୀ ପ୍ରକାଶ ଯେ ଜାତୀୟ ଶିକ୍ଷା ନୀତି 2020 ଲାଗୁ ପରେ ରାଜ୍ୟରେ 6 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ଗତ 2025 ଜୁନ୍ 30ରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ବର୍ଗ ଖୋଲାଯାଇଥିଲା। 2025 ଅଗଷ୍ଟ 20ରେ ବିଜ୍ଞପ୍ତି ଅନୁସାରେ ଶିଶୁ ବାଟିକା ପାଇଁ ଶିଶୁ ସେବିକାଙ୍କ ନିଯୁକ୍ତି ସଂକ୍ରାନ୍ତରେ ଏକ ବିଜ୍ଞପ୍ତି ଜାରି ହୋଇଥିଲା। ଏହି ଶ୍ରେଣୀରେ ନାମ ଲେଖାଉଥିବା ଶିଶୁଙ୍କ ଯତ୍ନ ତଥା ମୂଳଦୁଆ ଶିକ୍ଷା ପାଇଁ ପ୍ରାରମ୍ଭିକ ବାଲ୍ୟ ବ୍ୟବସ୍ଥା ବା ଯତ୍ନ ଶିକ୍ଷା ଇସିସିରେ ପ୍ରଶିକ୍ଷଣ ପ୍ରାପ୍ତ ଶିଶୁକୁ ସେବିକା ଭାବେ ନିଯୁକ୍ତି କରା ନଯାଇ ଅଣପ୍ରଶିକ୍ଷିତ ତଥା ମେଟ୍ରିକ୍ ପାସ୍ କରିନଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି? ଇସିସିରେ ବା ପ୍ରଶିକ୍ଷଣ ପ୍ରାପ୍ତଙ୍କୁ ଶିଶୁ ସେବିକା ଭାବେ ନିଯୁକ୍ତି କରାଯାଇ ନଯାଇ ଅଣପ୍ରଶିକ୍ଷିତ, ଯେଉଁମାନେ ବା ତାଲିମ ନେଇନାହାନ୍ତି ତଥା ମେଟ୍ରିକ୍ ପାସ୍ କରିନଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ତେବେ ବାସ୍ତବରେ ଦେଖିବାକୁ ଗଲେ ତ ଅନେକ କିଛି ବା ବଦଳି ଗଲାଣି। ତ ଆପଣମାନେ ଆଗରୁ ବା ସମସ୍ତେ ବି ଜାଣିଛନ୍ତି, ତ ମେଟ୍ରିକ୍ ପାସ୍ କରୁ ଫେଲ୍ ମଧ୍ୟ ସେମାନଙ୍କୁ ସୁଯୋଗ ଦିଆଯାଇଥିବା କଥା ମଧ୍ୟ ବିଜ୍ଞପ୍ତିରେ ଥିଲା। ତ କ୍ଲିଅରଲି ମେନସନ୍ କରାଯାଇଥିଲା ଆପଣମାନଙ୍କୁ କ'ଣ କ୍ୱାଲିଫିକେସନ୍ ଦରକାର। ତେବେ ଏହାକୁ ହାଇକୋର୍ଟ ମଧ୍ୟ ବା ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଗଲାଣି। ତେବେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯାଉଥିବା ଅଭିଯୋଗ ହୋଇଛି। ଜାତୀୟ ଶିକ୍ଷାନୀତିର ଉଲ୍ଲଂଘନ କରି ଶିଶୁ ସେବିକାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି। ଏଥିସହିତ ଶିଶୁ ସେବିକା ନିଯୁକ୍ତି କ୍ଷେତ୍ରରେ ନିର୍ଦ୍ଦିଷ୍ଟ ସଂରକ୍ଷିତ ବର୍ଗକୁ ପ୍ରାଥମିକତା ଦିଆଯାଉଥିବା ବେଳେ ଅନ୍ୟ ବର୍ଗକୁ ଅଣଦେଖା କରାଯାଉଛି। ସଂରକ୍ଷଣ ନୀତି ଉଲ୍ଲଂଘନ କରି ଶିଶୁ ସେବିକାଙ୍କ ନିଯୁକ୍ତି ପ୍ରଦାନ ସମ୍ପର୍କିତ ବିଜ୍ଞପ୍ତି ଜାରି କରାଯାଇଛି। ତେଣୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏପରି ବିଜ୍ଞପ୍ତିକୁ ରଦ୍ଦ କରାଯାଉ। ଏଥିସହିତ ଶିଶୁ ବାଟିକା ପାଇଁ ପ୍ରଶିକ୍ଷଣ ପ୍ରାପ୍ତ ବା ECC ଡିଗ୍ରୀଧାରୀଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଉଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅକ୍ଷୟ କୁମାର ପାଣ୍ଡେ ମାମଲା ପରିଚାଳନା କରୁଛନ୍ତି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ତ ଏଇଠି କ'ଣ ରଖିଛି ନା ଶିଶୁ ବାଟିକା ପାଇଁ ପ୍ରଶିକ୍ଷଣ ପ୍ରାପ୍ତ ଇସିରେ ଡିଗ୍ରୀଧାରୀଙ୍କୁ ନିଯୁକ୍ତି ଦିଆଯାଉ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ଯେଉଁମାନେ ପାଠ ପଢ଼ିଛନ୍ତି, ଯେଉଁମାନେ ମେଟ୍ରିକ୍ ଫେଲ୍ ହେଇଛନ୍ତି, ସେମାନଙ୍କୁ ଯଦି ଚାକିରି ଦିଆଯିବ, ତେବେ ନିଶ୍ଚିତ ଭାବରେ ଏହା ହାଇକୋର୍ଟ ପର୍ଯ୍ୟନ୍ତ କେସ୍ ଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନଙ୍କର 25 ପର୍ଯ୍ୟନ୍ତ ସେପ୍ଟେମ୍ବର ଯେଉଁଠି ରହିଛି, ଆପଣମାନେ ଦେଖିପାରୁଥିବେ। ଏଇଟା କ'ଣ ଆପଣମାନଙ୍କର ସେପ୍ଟେମ୍ବର 25କୁ ମଧ୍ୟ ଆପଣମାନଙ୍କର ମାମଲା ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 25 ପରେ ପୁରା ଫାଇନାଲ୍ ଅପଡ଼େଟ୍ ଆସିଯିବ ଯେ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ଦରକାର, ମେଟ୍ରିକ୍ ପାସ୍ ପିଲା ଜବ୍ କରିବେ କି ନାହିଁ, ତ ଯେଉଁମାନଙ୍କର ଡିଗ୍ରୀ ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ସେମାନଙ୍କୁ ମିଳିବ କି ନାହିଁ, ତ ତାହା ଉପରେ ମଧ୍ୟ ଆପଣମାନଙ୍କୁ ଖୁବ୍ ଶୀଘ୍ର 25 ପରେ ଅପଡ଼େଟ୍ ଆସିବ। ଯେହେତୁ ହାଇକୋର୍ଟ ପର୍ଯ୍ୟନ୍ତ କଥା ଗଲାଣି, ତ ନିହାତି ଭାବରେ କିଛିଟା ଡକୁମେଣ୍ଟରେ ପରିବର୍ତ୍ତନ ଆସିବ। ଆଉ ଆପଣମାନଙ୍କର ଯାହା ବି ଯେଉଁ କ୍ୱାଲିଫିକେସନ୍ ଅଛି, ଆପଣମାନେ ଅନେକ ଥିଲେ କ୍ୱାଲିଫିକେସନ୍ଧାରୀ, ତ ଯଦି ମେଟ୍ରିକ୍ ପିଲାଙ୍କୁ ଫେଲ୍ ପିଲାଙ୍କୁ ରହି ବା ଭର୍ତ୍ତି କରାଯିବ, ତେବେ ଅନେକ ଶିକ୍ଷିତ ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ପାଠ ପଢ଼ିଛନ୍ତି କିନ୍ତୁ ସେମାନେ କିଛି କରିପାରୁନାହାନ୍ତି। ତ ଦେଖାଯାଉ କ'ଣ ଅପଡ଼େଟ୍ ଆସୁଛି ସେପ୍ଟେମ୍ବର 25 ପରେ, ହୁଏତ କିଛି ପରିବର୍ତ୍ତନ ଆସିପାରେ। ତ ଏହା ଥିଲା ଆଜିର ଅପଡ଼େଟ୍, ମୁଁ ଆପଣମାନଙ୍କୁ ବତେଇଦେଲି। ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।